ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ମାଣବସା ଗୁରୁବାରରେ ଯେମିତି ଆପଣମାନେ ସମସ୍ତେ ବୁଧବାର ଦିନ ଚିତା ପକାନ୍ତି, ମୁଁ ବି ସେମିତି ସକାଳୁ ଧୋଇ ପୋଛି ସବୁ ଦେଇଥିଲି ବାହାର, ଆପଣ ଦେଖିପାରୁଥିବେ। ଆଉ ତାପରେ ମୁଁ ମୋର ଚିତା ସନ୍ଧ୍ୟାରେ ପକାଇ ସାରିଥିଲି। ତା ପରଦିନ ମୁଁ ସକାଳୁ ଉଠିକି ଠାକୁରଙ୍କ ବାସନ ମାଜିକି ସକାଳ 4:30, 4:15, 20 ବେଳକୁ ମୁଁ ଉଠିଯାଏ। ବଟ୍ ତାପରେ ଗାଧେଇକି, ବାସନ ମାଜିକି, ଠାକୁରଙ୍କର ପୁଣି ଠାକୁରଙ୍କ ଜାଗା ସଫା କରିକି, ପୂର୍ବଦିନ ସଫା କରିଦେଇଥାଏ, ବଟ୍ ପୁଣି ସେଦିନ ମୁଁ ଆଉଥରେ ଭଲସେ ପୋଛିକି ସକାଳେ ମୁଁ ଠାକୁରଙ୍କ ପାଖରେ ଯେଉଁ ପୂଜା ହୁଏ, ମୁଁ ସେଦିନ ସକାଳେ ଝୋଟି ପକାଏ। ତ ଏମିତି ଝୋଟି ପକାଇକି ପୂଜା କରୁ କରୁ ମୋର ସେମିତି 6ଟା, 6:30, ମାନେ ପୂଜା ମୋର ଷ୍ଟାର୍ଟ ହେଇଯାଏ, ମାଆଙ୍କୁ ବସେଇବା ମୋର 5:30, 6ଟା ଭିତରେ ମୁଁ ହେଇଯାଇଥାଏ। କିନ୍ତୁ ବହି ପଢ଼ିକି ପୁରା ମୋର ପୂଜା ସରେ ସକାଳ 7ଟା ବେଳକୁ, ମୋର ପୂଜା ସରେ ସକାଳ 7ଟା। ତ ଆପଣମାନେ ଦେଖନ୍ତୁ ମୁଁ କେମିତି କ'ଣ ପୂଜା କଲି ସେଦିନର, ଆଉ ସକାଳୁ କେମିତି ପୂଜା କଲି, ତାପରେ ଭୋଗ କେମିତି କ'ଣ ଲଗେଇଲି। ଭିଡ଼ିଓଟା ତ ଗୋଟିଏ ଦିନ ଗୁରୁବାରର ମୁଁ ସବୁ ଭିଡ଼ିଓ ନେଇନି। ତ ମୁଁ ଏଇଟା ଫର୍ଷ୍ଟ ଗୁରୁବାରରେ ମୁଁ ସକାଳ ବେଳ ପୂଜାଟା ନେଇଛି, ଆଉ ଏବେ ଯେଉଁ ଲାଷ୍ଟ ଗୁରୁବାର ଗଲା, ମୁଁ ତାର ଖରାବେଳେ ଯେଉଁ ପୂଜାଟା ମୁଁ ନେଇଛି। କାରଣ ଗୋଟେ ଦିନ ଭିଡ଼ିଓ ପୁରା ଲଗାତାର କଲା ବେଳକୁ ଏବେ ହେଉନି, ଆଉ ଛୁଆକୁ ନେଇକି, ଆଉ ପାପୁନଙ୍କ ପାଖରେ ବି ସମୟ ନଥାଏ, ଅଫିସ୍ କାମ କରନ୍ତି, ଭିଡ଼ିଓ ସୁଟ୍ କରିପାରନ୍ତିନି। ତ ସେଥିପାଇଁ ଟାଇମ୍ ନେଇକି ମୁଁ କରେ। ତ ଏବେ ଦେଖନ୍ତୁ, ମୁଁ ସକାଳ ବେଳ ପୂଜା ପାଇଁ ମୁଁ ଝୋଟି ପକାଉଛି ଏବେ। ଆଉ ଝୋଟି ପକାଇ ସାରିଲା ପରେ ମୁଁ ମାଆଙ୍କୁ ଏବେ ପଞ୍ଚାମୃତରେ ଧୋଉଛି। ଆପଣମାନେ ବି ମୁଁ ଭାବୁଛି ପଞ୍ଚାମୃତରେ ହିଁ ଧୋଉଥିବେ, କିନ୍ତୁ ଜଣେ ଜଣେ ଅଲଗା କରିକି ଘିଅ ମହୁ ଅଲଗା ଅଲଗା କରିକି ଧୁଅନ୍ତି। ମୁଁ ଏକାଥରେ ସବୁ ଘିଅ, ମହୁ, କଦଳୀ, ଦହି, କ୍ଷୀର ସବୁ ଏକାଥରେ ମୁଁ ମିଶେଇକି ତାପରେ ମୁଁ ଯାଇକି ଧୁଏ, ମାଆଙ୍କୁ ଗାଧେଇ ଦିଏ। କାରଣ ଅଲଗା ଅଲଗା କେତେ କରିବି କହିକି ଗୋଟେ ଥରକରେ ଏକାଥରେ କରିକି ମାଆଙ୍କୁ ଗାଧେଇ ଦିଏ। ତାପରେ ସବୁ ପଞ୍ଚାମୃତରେ ଗାଧେଇ ସାରିଲା ପରେ ଆଉ ଥରେ ହଳଦୀ ପାଣିରେ ଗାଧାଏ, ତାପରେ ମୁଁ ମାଆଙ୍କୁ ଖଟୁଳିରେ ବସାଏ। ଏଥରକ ଯେଉଁ ଯାଇଥିଲି, ମୋ ଶ୍ୱଶୁର ମୋତେ ସୁଦଶା ବ୍ରତର ସବୁ ଜିନିଷ ଦେଇଛନ୍ତି, ଆଉ ମୋତେ ପା ବି ଦେଇଛନ୍ତି, ମାଣ ଯେଉଁଥିରେ ଠାକୁରଙ୍କୁ ବସାଯାଏ, ଆପଣମାନେ ଦେଖିବେ। ଏଥରକ ଆମର ଆକ୍ଚୁଆଲି ଶାଶୁଘରେ ଧାନ ବସାଯାଏନି, ମାଣ ଏମିତି ଖାଲି ମାଣରେ ଚାଉଳ ଏମିତି ରଖିକି ଭରିକି ପୁରା ରଖାହୁଏ, ଆଉ ସେଇଥିରେ ତିନିଟା ଗୁଆ ଦିଆଯାଏ। ଆଉ ସେଇ ଯେଉଁ ଚାଉଳଟାକୁ ଆମେ ମାଘ ମାସରେ ରୋଷେଇ କରିକି ଖାଇବୁ। ମାଣବସା ଗୁରୁବାର ନା ମୋତେ ବହୁତ ଭଲ ଲାଗେ। ମୁଁ ଛୁଆରୁ ଦେଖିକି ଆସିଛି ନା, ତ ସମସ୍ତେ ଦେଖିକି ଆସିଛନ୍ତି। ମୁଁ ସମସ୍ତେ ମୁଁ ଜାଣିଛି ସମସ୍ତଙ୍କୁ ବହୁତ ଭଲ ଲାଗୁଥିବ। ମୋତେ ବହୁତ ଭଲ ଲାଗେ। ମୁଁ ପୁରା ଜଗିକି ବସିଥାଏ, ମାର୍ଗଶିର ମାସରେ ଝୋଟି ପକେଇବି, ପୂଜା କରିବି। ମୋର ଗୋଟେ ନିଜର ହିଁ ଇଣ୍ଟରେଷ୍ଟ ଅଛି ଆଉ ମୋତେ ବହୁତ ଭଲ ଲାଗେ। ମୁଁ ବହୁତ ଯେତେବେଳେ ନିଜ ଘରେ ଠାକୁରଙ୍କୁ ଏମିତି ବସେଇଲା ବେଳକୁ ନା ବହୁତ ଇମୋସନାଲ୍ ବି ଲାଗେ, କାରଣ ମୋତେ ଲାଗେ ମାନେ ସତରେ ଠାକୁରଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହୁ, ଘରେ ସବୁବେଳେ ଭଲ ହିଁ ହଉ। ତ ସେଥିପାଇଁ ମୁଁ ଟିକେ ପୁରା ଇମୋସନାଲ୍ ହେଇଯାଇଥିଲି। ମୋତେ ପ୍ରଥମ ଗୁରୁବାରଟା ଟିକେ ଇମୋସନାଲ୍ ଲାଗେ ସବୁବେଳେ। ଆପଣମାନଙ୍କୁ ବି ଲାଗୁଥିବ କି ନାହିଁ ମୁଁ ଜାଣିନି, ବଟ୍ ମୋତେ ବହୁତ ଇମୋସନାଲ୍ ଲାଗେ। ଆଉ ଯେହେତୁ ସକାଳୁ ପୁରା ଛୁଆରୁ ଏମିତି ଦେଖିଛି ନା, ଘରେ ଆମମାନେ ପୁରା ଟ୍ୟୁସନ୍ ଯାଉଥିବୁ, ସକାଳୁ 5:30, 6ଟା ବେଳୁ ଉଠିକି ଟ୍ୟୁସନ୍ ସାଇକେଲ ଧରିକି ଦୌଡ଼ିଲା ବେଳକୁ ଲାଇନ୍ ସାରା ଖାଲି ଦେଖିକି ଯାଉଥିବୁ କାହା ଘରେ କେମିତି ଝୋଟି ପକେଇଛନ୍ତି, କିଏ କେମିତି ପକେଇଛନ୍ତି। ସମସ୍ତଙ୍କ ଘରେ ସବୁ ଆଣ୍ଟିମାନେ ଆସିକି ସବୁ ହୁଳୁହୁଳି ପକେଇକି, ପୂଜା କରିକି, ଗୋବର ପକେଇକି। ମୋତେ ତ ଲାଗେ ଯେମିତି ପୁରା କମ୍ପିଟିସନ୍ ଚାଲିଛି, କାଳେ ମୋ ଘରେ ଆଗ ଲକ୍ଷ୍ମୀ ଆସିଯିବେ। ମୋ ବୋଉ ତ କହିବ, "ଇ ମାଲୋ, ତାଙ୍କର ପୂଜା କରିଦେଲେଣି ଲୋ, ମୁଁ ଏଯାଏ ପୂଜା କରିନି" କହିକି ସାଙ୍ଗେ ସାଙ୍ଗେ ମାନେ ପୂଜା ବୋଉ କରିଦେଇଥିବ, ବଟ୍ ଫିର୍ ବି ମାନେ କ'ଣ ଯଦି ବାହାରେ ଗୋବର ରଖିବା କି କ'ଣ ହେଉଥାଉ, ପୁରା ଘର ସାରା ଏମିତି ପୁରା ଚାରିଆଡ଼େ ଗୋବର ରଖି ରଖି ଆସିଥାନ୍ତି। ସବୁ ଦୁଆର ବନ୍ଧରେ ଗୋବର ଥିବ, ମାନେ ଏମିତି କୁମ୍ଭ ବସେଇକି ଆସିବେ, ବାହାରେ ପୁରା କଦଳୀ, ମାନେ ଗଣେଶଙ୍କୁ ଆଗ ପୂଜା କରିକି ଏମିତି ଯେଉଁ ଆସନ୍ତି, ମାନେ ଲାଇନରେ ଏକାଥରେ ଆ ଘର ହୁଳୁହୁଳି ପକେଇବା ସରିଲେ ତା ଘର ହୁଳୁହୁଳି ଆବାଜ ଆସୁଥିବ, ତା ଘର ହୁଳୁହୁଳି ଆବାଜ ସରିଲେ ତା ଘର ଶଙ୍ଖ ଫୁଙ୍କା ଆବାଜ ଆସୁଥିବ। ମାନେ ଗୋଟେ ମାହୋଲ ହିଁ ଅଲଗା ଥାଏ ନା, ବହୁତ ବଢ଼ିଆ ଲାଗେ। ମୋତେ ତ ବହୁତ ବଢ଼ିଆ ଲାଗେ। ଆଉ ଏଇଠି ତ ମୋତେ ଲାଗୁଛି ମୋର ଏଇ ହୁଳୁହୁଳି ଆବାଜ ଆଉ ଶଙ୍ଖ ଆବାଜ ଶୁଣିକି ଅଧା ଲୋକ ଝରକା ବାଟୁ ଡୁଙ୍ଗିକି ଦେଖୁଥିବେ, କିଏ ସକାଳୁ ସକାଳୁ କେଉଁଠି ଆବାଜ ଆସିଲା କହିକି। ମୁଁ ନା ଆଗରୁ ଛେନା କିଣିକି ଆଣୁଥିଲି, ବଟ୍ ଏବେ ମୁଁ ସବୁଦିନ ଛେନା ନିଜେ ଘରେ ଛିଡ଼େଇକି ମାଆଙ୍କୁ ପୂଜା କରୁଛି। ତ କାରଣ ସେଇ ଛେନାରେ କ'ଣ କ'ଣ ସବୁ ମିଶିଥାଏ ସମସ୍ତେ କହିଲେ, ତ ସେଥିପାଇଁ ମୁଁ ନିଜେ ଘରେ ବନଉଛି ଏଥରକ ଛେନା।
ଆପଣ ସମସ୍ତଙ୍କୁ ମାଣବସା ଗୁରୁବାରର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆପଣମାନେ ବି ବହୁତ ଭଲସେ ପୂଜା କରିଥିବେ ଜାଣିଛି, କାରଣ ଘରେ ଘରେ ଆମେ ସମସ୍ତେ ବହୁତ ଭଲସେ ପୂଜା କରନ୍ତି। ମାଣବସା ଗୁରୁବାର ଆସିଲେ ତ ମୋ ମନଟା ଖାଲି କ'ଣ ହେଉଥାଏ, କେମିତି ମୁଁ ପୂଜା କରିବି, ସକାଳୁ କେମିତି ଉଠିବି, ରାତି ସାରା ନିଦ ନଥାଏ। ଆଉ ମୋତେ ମାଣବସା ଗୁରୁବାର ସତରେ ବହୁତ ହି ଭଲ ଲାଗେ। ମାନେ ଯେତିକି ବି ମୁଁ ପୂଜା ପର୍ବ ଥାଏ ନା, ମୋତେ ଏଇ ମାଣବସା ଗୁରୁବାରଟା ହିଁ ମୋତେ ବହୁତ ଭଲ ଲାଗେ। ତ ମୁଁ ସକାଳୁ ପୁରା ପୂଜା ସାରି ସାରିଲିଣି। ସକାଳୁ ତ ଯେମିତି ବାଳ ଭୋଗ କରାଯାଏ, ସେଇଟା କରିସାରିଲିଣି। ଆଉ ଏବେ ଦେଖିପାରୁଥିବେ ଆପଣ, ମୁଁ କ୍ଷୀରି ବସେଇଛି। ଆଉ ସକାଳେ ଟିକେ ମାଆଙ୍କ ପାଇଁ ଛେନା ଛିଣ୍ଡେଇଥିଲି, ତ ସେଇ ଛେନା ଟିକେ ନାକୁ ଖାଲି ରଖିଦେଇଛି। ସେଇଟା ଟିକେ ମଣ୍ଡା ପିଠା, କାକରା ପିଠା କରିଦେବି। ତରକାରୀ, କ୍ଷୀରି ସବୁ, କ୍ଷୀରି ତ ବସେଇଛି, ତରକାରୀ କରିବି, ବାକି ସବୁ ତରକାରୀ କରିବି। ଗୋଟେ ଘାଣ୍ଟ ତରକାରୀ କରିବି, କାନିକା କରିବି, ଖଟା କରିବି, କ୍ଷୀରି ଆଉ ଦୁଇ ମଣ୍ଡା ପିଠା, କାକରା ପିଠା, ଏତିକି କରିକି ମାଆଙ୍କୁ ପୂଜା କରିବି। ପୂଜା କରିସାରିଲା ପରେ ପୁଣି ଆଉଥରେ 2ଟା 3ଟା ବେଳକୁ ପୂଜା କରିକି ମାଆଙ୍କୁ ଉଠେଇବି ପଣା ଭୋଗ ଦେଇକି। ତ ଏମିତି ହିଁ ଚାଲନ୍ତୁ, ମୁଁ କ'ଣ କ'ଣ କଲି କ'ଣ ନାହିଁ ସବୁ ତ ପୁରା ଆପଣଙ୍କୁ ରେସିପି କିଛି ଦେଖେଇବିନି, ଜଷ୍ଟ ଟିକେ ଟିକେ ଦେଖାଉଛି କ'ଣ କେମିତି କଲି କ'ଣ ନାହିଁ, ପୂଜା କେମିତି କରିଥିଲି ସକାଳୁ ଆଉ ଝୋଟି ଚିତା କେମିତି ଆପଣଙ୍କୁ ଲାଗିଲା, କମେଣ୍ଟ କରିକି ପକ୍କା ଜଣାଇବେ। ତ ଚାଲନ୍ତୁ, ଯଦି ଚ୍ୟାନେଲ୍ ଆପଣମାନେ ନୂଆ ହେଇଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଆପଣମାନେ ଯଦି ମୋ ଇନଷ୍ଟାରେ ଫଲୋ କରିନାହାନ୍ତି, ମୋ ଇନଷ୍ଟା ଆଇଡ଼ି ହେଉଛି ୟୁଟ୍ୟୁବର ଋତୁ ପପୁନି, ଆପଣମାନେ ଆମକୁ ଫଲୋ କରିପାରିବେ। ତ ଫ୍ରେଣ୍ଡସ୍, ମୋର କାନିକା ହେଇଗଲାଣି, କ୍ଷୀରି ହେଇଗଲାଣି ଆଉ ମଣ୍ଡା ପିଠା ପାଇଁ ମୁଁ ଜନ୍ତା ବନେଇକି ରଖିଦେଇଛି, ପୁର ବି ବନେଇକି ରଖିଦେଇଛି। ଏବେ ମୁଁ ବନଉଛି ମୋର ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ ହେଇସାରିଲା ପରେ ଆପଣ ଟାଇମିଂ ଏବେ ମୋର ଦେଖାଉଥିବ ଏଇଠି 12, ଗୋଟେ ଘଣ୍ଟା ଆଗ ଦେଖାଯାଇଛି। ସବୁବେଳେ 12ଟା ହେଇଛି, ମାନେ 11ଟା ହେଇଛି, କାରଣ ଏଇଟା ୟୁଏସ୍ରେ ନା ଏଇ ଟାଇମ୍ରେ ଟାଇମ୍ ଚେଞ୍ଜ ହେଇଯାଇଛି। ତ ଗୋଟେ ଘଣ୍ଟା ଆମମାନେ ଏବେ ପଛୁଆ ଅଛୁ। ତ ଏଇଠି 12ଟା 16 ନା କେମିତି କେତେ ଦେଖାଉଛି। ତ ଏବେ ସେତେବେଳେ ଟାଇମ୍ ହେଇଥିଲା 11ଟା 16। ମୋର 12ଟା ଭିତରେ ମୋର ଟାର୍ଗେଟ୍ ରଖିଥିଲି କି ମୁଁ ସବୁ ରୋଷେଇ ସାରିକି ଠାକୁରଙ୍କୁ ଯେମିତି ଭୋଗ ଲଗେଇଦେବି, ତାକି ଗୋଟେ ଦୁଇଟା ଭିତରେ ମୁଁ ଆଉଥରେ ମିଠା ଭୋଗ ଦେଇକି ଠାକୁରଙ୍କୁ ଉଠେଇ ପାରିବି। ତ ସେଥିପାଇଁ ତ ଏବେ ଆପଣ ଦେଖିପାରୁଥିବେ ମୁଁ ଘାଣ୍ଟ ତରକାରୀ ନା, ପୂଜା ଦିନ ଘାଣ୍ଟ ତରକାରୀ କି ଏଗୁଡ଼ାକରେ କିଛି ଏତେ ମସଲା କିଛି ପଡ଼ିନଥାଏ, ବହୁତ ଅଳ୍ପ ଅଳ୍ପ ପକାଇଥାଉ, ଏତେ ଟେଷ୍ଟି ଥାଏ ନା। ପାପୁନ ତ କୁହନ୍ତି, ମୋତେ ଲାଗେ କି ତୋ ହାତରେ ଲକ୍ଷ୍ମୀ ବସି ଯାଇଥାନ୍ତି ସେଇଦିନ। ଆଉ ତାଙ୍କୁ ଏତେ ବଢ଼ିଆ ଲାଗେ ସେ ଖାଇବା ଗୁଡ଼ାକ, ସତରେ ବହୁତ ବଢ଼ିଆ ଲାଗେ। ଆଉ ଟିକେ ନଡ଼ିଆ ପକାଇଦେଲା ପରେ ମୋତେ ଲାଗେ ଖାଇବାର ନା ସ୍ୱାଦଟା ହିଁ ଅଲଗା ହେଇଯାଏ, ବହୁତ ବଢ଼ିଆ ଲାଗେ ପୁରା।
ଦି ଦିଟା କରିକି ଛାଣିବି ଏମିତି।
ତ ଫ୍ରେଣ୍ଡସ୍, ମୋର ଅଲମୋଷ୍ଟ ଖାଇବା ବନେଇବା ସରିଗଲାଣି। ମଣ୍ଡା ପିଠା ହେଇଯାଇଛି, କାକରା ପିଠା କରିଛି। ମୁଁ ସବୁଥିରୁ କମ୍ କମ୍ ହିଁ କରିଛି, ଖାଲି ପୂଜା ପାଇଁ ଯେତିକି କରିପାରିବି ସେତିକି କରୁଛି, କାରଣ ମୁଁ ବି ଆଉ ଏତେ କରିପାରୁନି ସାଙ୍ଗମାନେ। ଅନେଷ୍ଟଲି କହୁଛି, ଛୁଆ ହେଲା ପରେ ନା ମୋ ଅଣ୍ଟା, ମୁଁ ଜାଣିଛି, ମାନେ କାହାର କ'ଣ ହେଉଥିବ ମୁଁ ଜାଣିନି, ବଟ୍ ମୋତେ ବହୁତ କଷ୍ଟ ହେଉଛି। ଯେହେତୁ ମୁଁ, ଆପଣମାନେ ଜାଣିଛନ୍ତି, ମୋତେ ତିନି ତିନି ଥର ଇଞ୍ଜେକ୍ସନ୍ ଲାଗିଥିଲା ଏପିଡୋରାଲ୍। ଯେମିତିକି ମୋର ଫର୍ଷ୍ଟ ଥର ମୁଁ ଆପଣମାନଙ୍କୁ ତ ଷ୍ଟୋରି କହିଥିଲି, ଯେଉଁମାନେ ମୋର ପ୍ରେଗନେନ୍ସି ବ୍ଲଗ୍ ଦେଖିଥିବେ ସେମାନେ ଜାଣିଥିବେ, ମୋତେ ବହୁତ କଷ୍ଟ ହେଇଥିଲା। ତିନି ତିନିଟା ଇଞ୍ଜେକ୍ସନ୍ ପାଇଁ ମୋତେ ଅଣ୍ଟା ମୋର ବହୁତ ପେନ୍ ହେଉଛି। ମୁଁ ଜାଣିନି ସେଇଟା ଏପିଡୋରାଲ୍ର ଇଫେକ୍ଟ କି କ'ଣ ପାଇଁ। ମୁଁ ଶୀତ ଦିନ ଆସିଲେ ନା ଅଣ୍ଟା ବହୁତ ଜୋରସେ କାଟେ ମୋର। ତ ଏବେ ଦେଖନ୍ତୁ, ମୋର ଠାକୁରଙ୍କ ପାଇଁ, ମୁଁ ଗଣେଶଙ୍କ ପାଇଁ ଆଉ ମା ଲକ୍ଷ୍ମୀଙ୍କ ପାଇଁ ନେଇକି ଯାଉଛି ଖାଇବା। ତ ମୁଁ ପୂଜା ଲଗେଇବି, ତାପରେ ଟିକେ ପୂଜା କରେଇ ସାରିଲା ପରେ ମାଆଙ୍କୁ, ତାପରେ ମୁଁ ଟିକେ ବହି ପଢ଼ିବି। ବହି ପଢ଼ି ସାରିଲା ପରେ ମାଆଙ୍କର ସେଇ ଭିତରେ ବହି ପଢ଼ୁ ପଢ଼ୁ ତ ଅଧଘଣ୍ଟା ଘଣ୍ଟାଟେ ପାଖାପାଖି ହେଇଯାଇଥାଏ। ମୁଁ ତାପରେ ଲାଷ୍ଟରେ ମିଠା ଖୁଏଇକି ମାଆଙ୍କୁ ଉପରକୁ ଟେକି ଦେଇକି ଆସିବି, ମାନେ ମାଆଙ୍କୁ ଉଠେଇଦେବି ପୁରା।
ଆମ୍ଭେ ନ ଦେଖୁଣୁ ଯେ ଦେଖିଲେ ବଡ଼ ଭାଇ, ଆମ୍ଭେ ଦେଖିଥିଲେ ସିନା ଦିଅନ୍ତୁ ଘୋଡ଼ାଇ। ଯାଅ ଲକ୍ଷ୍ମୀ ତୁମର ଗୋ ଆଉ କାର୍ଯ୍ୟ ନାଇଁ, ଧିକ୍କାର ବହୁତ ମତେ କଲେ ବଡ଼ ଭାଇ। ଏ ହସ, କେତେ ହସ ମୋ ବାବାର। ଏଠି ମୁଣ୍ଡିଆ ମାରିଦେଲୁ, ମୁଣ୍ଡିଆ। ଏଇ ମାମା ପରି ମୁଣ୍ଡିଆ ମାରିଦବା। ଏଇ ମୁଣ୍ଡିଆଟେ ମାରିଦବା, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ। ଓଲେ ମୋ ଧନ, ଏଇଟା ଅଛି ବୋଲି ମୋ ଧନ ମୁଣ୍ଡିଆ ମାରି ପାରୁନି। ମୁଣ୍ଡିଆ ମାରିଦେ ବାବା, ମୁଣ୍ଡିଆ ମାରିଦେ ଧନ। ନାଇଁ ନାଇଁ, ହଉ ମୁଣ୍ଡିଆ ମାରିଦବା। ହେଇ ଦେଖ, ଏମିତି ମୁଣ୍ଡିଆ ମାରିଦବା ବାବା। ହେଇ ଠାକୁର ତତେ ଆଶୀର୍ବାଦ କରିବେ। ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ। ମୁଣ୍ଡିଆ ମାରିବୁନି? ହଉ ହଉ, ଏଇଠି ବସିକି ଘଣ୍ଟି ବାଡ଼। ମାମା ବହି ପଢୁଛି, ମାମା ବହି ପଢିବ। ଆମ ଘର ତାହାଠାରେ କୋପ କରିଛନ୍ତି ଜ୍ୟେଷ୍ଠ ଭାଇ। ଲକ୍ଷ୍ମୀ ଦେବୀ କହୁଛନ୍ତି ଠାକୁରଙ୍କୁ ଚାହିଁ, ଛାଡ଼ପତ୍ର ଦେଇ। ତ ଫ୍ରେଣ୍ଡ, ସେମିତି କରିକି ମୋର ଆଜିର ଗୁରୁବାରର ପୂଜା ମୁଁ ସାରିଲି। ମୁଁ ଠାକୁରଙ୍କୁ ଏବେ ହିଁ ଉଠେଇଦେବି। ମୁଁ ତିନିଥର ଯେଉଁ ଭୋଗ ଲଗାନ୍ତି, ମୁଁ ସନ୍ଧ୍ୟା ପର୍ଯ୍ୟନ୍ତ, ଆରଥରକ ଆକ୍ଚୁଆଲି ମୁଁ ଭୁଲ କରୁଥିଲି, ସନ୍ଧ୍ୟା ବେଳକୁ ଠାକୁରଙ୍କୁ ଉଠାଉଥିଲି। ତ ସନ୍ଧ୍ୟାବେଳେ ଠାକୁରଙ୍କୁ ଉଠାନ୍ତିନି, ସନ୍ଧ୍ୟା ପୂର୍ବରୁ ଯେହେତୁ ଉଠେଇ ଦିଅନ୍ତି। ଆଉ ଥରେ 3ଟା 4ଟାରେ କ'ଣ ଖରାବେଳେ ପୂଜା କରିବି କହିକି ମୁଁ ଏଇ ଗୋଟେ 2ଟା ଭିତରେ ମୋର ପୂଜା ସାରି ଦେଉଛି। ଠାକୁରଙ୍କୁ ମୁଁ ମିଠା ଭୋଗ ଲଗେଇ ଦେଉଛି। ତ ଆଗ ମାନେ ଅନ୍ନ ଭୋଗ ଦେଇସାରିଲା ପରେ ମିଠା ଭୋଗ ତାପରେ କରୁଛି। ତ ତିନିଥର ଭୋଗ ହେଲା ସେମିତି ମୁଁ ଭାବେ। ତ ଆପଣମାନେ କହିବେ ଠିକ୍ କରୁଛି କି ନାହିଁ, ଆପଣମାନେ କେମିତି କରନ୍ତି ଜଣେଇବେ। କାରଣ ମୋ ଶାଶୁ ଘରେ ବି ସନ୍ଧ୍ୟାବେଳେ ପୂଜା ନାହିଁ, ତାଙ୍କର ଏମିତି ଖରାବେଳେ ହିଁ ଉଠେଇ ଦିଅନ୍ତି। ମୁଁ ବି ସେମିତି ପୂଜା କରିକି ଉଠେଇ ଦେଉଛି। ଏବେ ଠାକୁରଙ୍କୁ ଉଠେଇଦେବି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। କେମିତି ଲାଗିଲା କ'ଣ ନାହିଁ କମେଣ୍ଟ କରିକି ଜଣେଇବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର, ଜୟ ମା ଲକ୍ଷ୍ମୀ।